ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବାହାଘର ଭିଡ଼ିଓର ପାର୍ଟ 3। ସମସ୍ତେ ଥକିକି ଆସିକି ଶୋଇପଡ଼ିଛନ୍ତି। ଏଇଟା ସକାଳର ଟାଇମ୍। ଏଇଠି ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, ଏଇଠି ମାମୁଁଙ୍କ ଘର ଯେହେତୁ କହୁଥିଲି କ୍ଷୀର ଛେନା ବିକ୍ରି କରନ୍ତି, ତ କେତିକ ଛେନା ଏଇଠି ଖାଲି ରଖାଯାଇଛି। ଏଇଟା ମାମୁଁ ନେବେ ଦୋକାନକୁ ବିକ୍ରି କରିବାକୁ। ଏଇଟା ନୀତିଦିନର କଥା। ବାହାଘର ପରଦିନ ଯେଉଁ ବାହାଘର ଭୋଜି ବଳିଥାଏ, ସେଇ ଭୋଜି ଖାଇବାର ଗୋଟେ ଅଲଗା ମଜା। ତ ଏଇଠି ସମସ୍ତେ ପୁରା ଶୋଇଛନ୍ତି। ଯିଏ ଯେଉଁଠି ପାରୁଛି ସେଇଠି ଶୋଇଯାଇଛି, କାହିଁକିନା ରାତି ସାରା ସମସ୍ତେ ଉଜାଗର ଥିଲେ। କିନ୍ତୁ ନା ଆମେ, ମାନେ ମୁଁ ତ ଯାଇନଥିଲି, ଛୁଆ ଛୋଟ ଆଉ ସିଏ ବହୁତ ହଇରାଣ ବି କରୁଥିଲା, ମୁଁ ଯେମିତି କହିଥିଲି। ତ ମୋର ତ ଦିନ ପୁରା ବେକାର ଯାଇଥିଲା, ହେଲେ ସମସ୍ତେ ବହୁତ ଏନ୍ଜୟ କରିଥିଲେ। ସେମାନେ ରାତି ସାରା ଚାହିଁଥିଲେ। ଏଇଠି ଆସିକି ଥକିକି ବ୍ରସ୍ ଫ୍ରସ୍ କରି, ଯେହେତୁ ମୟୂରଭଞ୍ଜ ଲୋକ, ମୁଢ଼ି ଟିକେ ନହେଲେ ହେବନି। ରାତିର ତ ବଳିଥିବା ତରକାରୀ ଆଉ ଆମ୍ବ, ଦେଶୀ ଆମ୍ବ ଆଉ ମୁଢ଼ି ଧରି ସମସ୍ତେ ଯିଏ ଯେଉଁଠି ପାରୁଛନ୍ତି ସେଇଠି ସବୁ ବସିଯାଇଛନ୍ତି, କେମିତି ପେଟ ପୁରା ଖାଇକି ଟିକେ ଶୋଇବେ। ତ ଏଇଠି ସବୁ ମାଉସୀମାନେ ବସିକି ଖାଉଛନ୍ତି। ଏଠି ରୋଷେଇ ଘରେ ଦୀପି ଛୁଆମାନଙ୍କ ପାଇଁ ଖାଇବା ବନାଉଛନ୍ତି, କାହିଁକି ନା ଛୁଆମାନେ ଉଠିଲେ ଖାଇବେ। ସେମାନେ ସବୁ ଶୋଇଥିଲେ, ମାନେ ଚୁନୁ ଆଉ କୁନୁ ତ ଉଠି ସାରିଥିଲେ, ଆଉ ବାକି ବୀର ଶୋଇଥିଲା। ବୀର ତ ନିଦ କମ୍ପ୍ଲିଟ୍ ନହେଲା ଯାଏଁ ସେ ଜମା ଉଠିବନି। ଏଠି ଘାଣ୍ଟ ତରକାରୀ ହେବ ବୋଲି କଟାକଟି ହେଇଛି। ଏଇଟା ମାମୁଁଙ୍କ ଘର ଠାକୁର ଘର, ଯେଉଁଟାକି ମାଉସୀ ପୂଜା କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବହୁତ ଫୁଲ। ମୁଁ ତ ଏଠି ମାର୍କେଟରେ ଫୁଲ ମୋତେ କିଣିବାକୁ ପଡ଼ୁଛି, କିନ୍ତୁ ତାଙ୍କର ଏତେ ଫୁଲ ଯେ ବହୁତ ଫୁଲ ହେଇଥିଲା। ଏଇଟା ତାଙ୍କ ବାହାରଟା, ସେଇଠି ସବୁ ଗାଈ ଫାଇ ରୁହନ୍ତି। ଏମିତି କରିକି ପୁରା ହୋମ୍ ଟୁର୍ଟା ଦେବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଭିଡ଼ିଓ ବିଲକୁଲ ଠିକ୍ରେ କରିନାହିଁ। ଯାହା ଯେତିକି ହେଇଛି କରିଛି। ଆଉ ଏଇଠି ସବୁ କିଏ କିଏ ଶୋଇଛନ୍ତି। ବୀର ତାର ଶୋଇଛି।
ସେ ଶୋ, ସେ ନ ଶୋଇଲେ ଭୋକ ରହିବା କଥା ନାହିଁ। ତାକୁ ନିଦ ନହେଲେ ସେ ଆହୁରି ବେଶୀ କାନ୍ଦିବ। ତା ପୁରା ନିଦ କମ୍ପ୍ଲିଟ୍।
ଖାଇକି ବାହାରିବୁ ମାନେ ଆମ ଗାଁକୁ। ସେମାନେ ତ ସେଠି ଖାଉଥିଲେ, ଏମାନେ ଉଠିକି ତିନି ଭାଇ ଭଉଣୀ ଖେଳିବାରେ ବ୍ୟସ୍ତ। ସେ ଖରା ବହୁତ ହେଉଛି। ରେଡ଼ି ହେଇକି ଆମେ ବି ଯିବୁ ଗାଁକୁ। ଗାଁରେ ଟିକେ ମୋର କାମ ଅଛି। ତାପରେ କାମ ସାରିକି ମୁଁ ଭାବିଛି ଆଜି ହଉ କି ନହେଲେ କାଲି ବାଲେଶ୍ୱର ପଳେଇବୁ। ଛୋଟ ଗୋଟେ ଫୋନ୍ଟେ, ପୁଣି ସେଇ ଫୋନ୍ଟା ଚୁନୁ ପାଇଯାଇଛି, ଯେଉଁଟାକି କାଲି ବୀର ଖେଳୁଥିଲା। ତ ସେ ଫୋନ୍ରେ ଚୁନୁର ତାକୁ କହିଲି, ମାମା ଫୋନ୍ରେ କଥା ହେଲୁ। ତ ସିଏ ଫୋନ୍ରେ କଥା ହେଉଛି, ଆଉ ସିଏ ମୋତେ ସବୁବେଳେ ବଡ଼ ମାମା ନ ଡାକି ରଶ୍ମି ଡାକେ, ଯେଉଁଟାକି ମୋତେ ବହୁତ କ୍ୟୁଟ୍ ଲାଗେ ଆଉ ଖୁସି ବି ଲାଗେ। ତ ମୁଁ ସବୁବେଳେ ତାକୁ କହେ କି ତୁ ମୋତେ ମାମା ଡାକିବୁନି, ମୋତେ ରଶ୍ମି ବୋଲି ଡାକିବୁ। ତ ସିଏ ମୋ ସହିତ କଥା ହେଉଛି।
ହ୍ୟାଲୋ। କଣ ହେଲା? ମମି।
ତାପରେ ଆମେ ପୁରା ରେଡ଼ି ହେଇ ପଳେଇ ଆସିଲୁ ସମସ୍ତଙ୍କୁ ବାଏ ବାଏ କରି। ଏଇଠି ବୀର ଜେଜେ ତାଙ୍କ ତିନି ଜଣଙ୍କୁ ଧରିଛନ୍ତି, ମାନେ କୁନୁ, ଚୁନୁ ଆଉ ବୀର ତିନି ଜଣ ଗାଡ଼ି ଆଗରେ ବସିକି ପୁରା ଜଙ୍ଗଲକୁ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ ଚୁନୁ କେମିତି କୁନୁର ଗଳାକୁ ଧରିଛି। ସିଏ ଖାଲି ସମସ୍ତଙ୍କୁ କେମିତି ବାଡ଼େଇବ ତାର ସେ ଚିନ୍ତା। ସିଏ ବହୁତ ଆକ୍ୱାଣ୍ଟେଡ଼ ଦୁଇ ଜଣଙ୍କ ସହିତ। ଏଇଠି ଆମେ ଆସି ଘରେ ପହଞ୍ଚିଗଲୁ ଫାଇନାଲି। ଏବେ ମାନେ କେମିତି ଘରେ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ରେଷ୍ଟ ନେବୁ। ବହୁତ ଥକା ଲାଗୁଛି। ଆମେ ଶୋଇଛୁ ହେଲେ ବି ବହୁତ ଥକା ଲାଗୁଛି। ତ ଦେଖିବା 4ଟା ବେଳେ କ'ଣ ହେଉଛି। ଆଜି ତ ଆଉ ଯାଇ ହେବନି ବାଲେଶ୍ୱର, ଯାହା ଯିବୁ କାଲି ଯିବୁ। ତ ଏଇଠି କ'ଣ ଚାଲିଛି ତାଙ୍କର ସବୁ।
ବୀର ଏଠି ଗୋଟେ ଟ୍ରାକ୍ଟର ପାଇଯାଇଛି, ଟ୍ରାକ୍ଟରରେ ଏଠି ଖେଳୁଛି। ତା ଉପରକୁ ମୁଁ ଚଢ଼େଇ ଦେଲି ଯେ ସେ ଚଢ଼ିକି ଖେଳୁଛି। ଏସବୁ ଜିନିଷ ସେ ସେଠି ପାଏ ନା। ଏଠି କୁକୁଡ଼ା, ଟ୍ରାକ୍ଟର, ଟ୍ରକ୍ ସବୁ ତାକୁ ମିଳିଯାଉଛି ବହୁତ ଇଜିରେ, ତ ସିଏ ବହୁତ ଖୁସି। ସେଥିପାଇଁ ସିଏ ଗାଁକୁ ଆସିଲେ ଜମା ଯିବାକୁ ହିଁ ଚାହେଁନା। ମୁଁ ତାକୁ କହୁଛି, ଆରେ ଓହ୍ଲା, ସେ ଜମା ବିଲକୁଲ ଶୁଣୁନି। କହୁଛି, ନାଇଁ ମାମା, ମୁଁ ଓହ୍ଲେଇବିନି, ଖେଳିବି। ଏଇଠି ଯେଉଁ କୁକୁଡ଼ାକୁ ଦେଖୁଛି, ସେ କୁକୁଡ଼ କୁକୁଡ଼ ହେଉଛି, ଆଉ ମାମା କୁକୁଡ଼ା ନେଇଯିବା, ଏଇଟା ସେ ଭାବୁଛି। ଏଇଠି ଜଣେ ଦାଦା ଶ୍ୱଶୁରଙ୍କ ଘରେ ବି ବହୁତ ସାରା କୁକୁଡ଼ା ଥିଲା, ତ ସିଏ ସେଇ ଖୁଡ଼ିଙ୍କ ପାଖରେ ବସିକି ସେ କୁକୁଡ଼ା ଦେଖୁଥିଲା। ଏଇଟା ଟ୍ରାକ୍ଟର ପୁରା ବସିଯାଇଛି ସିଟ୍ରେ, ବସିକି ଚଲାଉଛି। ମୋତେ ଡର ଲାଗୁଥିଲା କାଳେ ପଡ଼ି ପଡ଼ା ଯିବ, ଆଉ ତ ମୁଁ ତାକୁ କହୁଛି, ବାବା ଓହ୍ଲେଇ ପଡ଼, ହେଲେ ସିଏ କିଛି ଶୁଣିବାର ନାହିଁ। କ'ଣ ନା କହୁଛି, କୁକୁଡ଼ାକୁ ଧରିକି ଆସିକି ଏଇଠି। ଦେଖନ୍ତୁ, ସେ କୁକୁଡ଼ାକୁ ଧରିକି କେମିତି ଖେଳୁଛି। ଆମେ ଏବେ ଘରକୁ ପଳେଇବା। ସେ ଟିକେ ଆସିଲା ଏପଟେ କୁକୁଡ଼ା ଦେଖିବା ପାଇଁ।
ଗଗ ଚକୋଲେଟ୍, ଗଗ ଚକୋଲେଟ୍, ଗଗ ଚକୋଲେଟ୍, ମ୍ୟାଗି ବନେଇଦବ ମାମା ଖାଇବି। ମାମା ମ୍ୟାଗି ବନେଇଦବ।
ଜେଜେଙ୍କ ସାଙ୍ଗରେ ମାର୍କେଟ ଭାଇ ଭଉଣୀ ଯାଇଥିଲେ ତିନି ଜଣ। ଚିପ୍ସ ଧରିକି ଆସିଛନ୍ତି, ମ୍ୟାଗି ଧରିକି ଆସିଛନ୍ତି। ତ ସେମାନେ ତାଙ୍କର ଚିପ୍ସ ଏନ୍ଜୟ କରୁଛନ୍ତି, ମ୍ୟାଗି ଏନ୍ଜୟ କରୁଛନ୍ତି। ଆଉ ତା ଭଉଣୀ, ତା ବଡ଼ ଭଉଣୀ ତାକୁ କ୍ଷୀର ପିଆଇ ଦେଉଛି, କହୁଛି, ବୀର, କ୍ଷୀର ପିଇଦେ, ଦୁଷ୍ଟ ଜମା ହଅନି। ତ ମୋତେ ସେଇଟା ରେକର୍ଡ଼ କରିକି ରଖିବାକୁ ମାନେ ବହୁତ ଖୁସି ଲାଗୁଥିଲା। ସିଏ ତା ବୟସରେ ସିଏ ବହୁତ ସାନ, କିନ୍ତୁ ପୁରା ବଡ଼ ଭଉଣୀ ଭଳିଆ ସବୁବେଳେ ଗାଇଡ଼ କରୁଛି, ଏମିତି କରନି, ସେମିତି କରନି। ତ ଏସବୁ ଜିନିଷ କେବଳ ଗୋଟେ ବଡ଼ ଭଉଣୀ ହିଁ କରିପାରିବ। ତ ସିଏ ପୁରା ବହୁତ ମଜାକ ମସ୍ତି କରୁଛନ୍ତି। ଭିଡ଼ିଓଟା ଏଇଠି ରଖୁଛି, ନେକ୍ସଟ ପୁଣି ଦେଖିବା କ'ଣ ହେଉଛି।
Bye. Bye, bye. Bye. Bye.
ମତେ ଏଇଠି ଅନେଇ କର, ବାଏ।
Bye.
ଅଛି, ଅଛି, ଅଛି ସେଇଠି। ଚିପ୍ସ ଗୋଟେ ଖାଇଛି, ପଚାରିକି ଖାଇଛି।
Bye. ଗନ୍ଧ ପକେଇଦବା। ପକେଇଦବା।
ଏଥର ପଳେଇ ଆସ।
କାଲି।
ସେଇଠି ଦି ଜଣ ଖେଳ, ଦି ଜଣ ଖେଳ, ଦି ଜଣ ଖେଳ।
ରାତି ବହୁତ ହେଇଗଲାଣି, ଏମାନଙ୍କ ଖେଳ ତ ସରିବନି। ଇଏ ଦି ଭଉଣୀ ତାଙ୍କର ଏଠି ଖେଳୁଛନ୍ତି। ମୋତେ କହୁଛନ୍ତି, ମାଇଁ ରେକର୍ଡ଼ କର, ଆମେ ଖେଳିବୁ। ଚୁନୁ କହୁଛି, ରଶ୍ମି ଭିଡ଼ିଓ କର, ଭିଡ଼ିଓ। ତ ମୁଁ ଏଠି ଭିଡ଼ିଓ କରୁଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ମୋତେ ଭଲ ଲାଗିବ କି ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ। Thank you.